ଦର୍ଶକ ବନ୍ଧୁ, ଏବେ ପ୍ରାୟତଃ ହାଇ ବ୍ଲଡ ପ୍ରେସର ଏକ ସାଧାରଣ ସମସ୍ୟା ପାଲଟି ଯାଇଛି। ଆପଣଙ୍କ ଘରେ ମଧ୍ୟ କାହାର ନା କାହାର ହାଇ ବ୍ଲଡ ପ୍ରେସର ଥିବ। ଆମ ଦେଶରେ ପ୍ରାୟ 100ରୁ 70% ଲୋକଙ୍କ ମଧ୍ୟରେ ଦେଖାଦେଉଛି ଏହି ସମସ୍ୟା। ଆଉ ଏହାକୁ ଆମେ ବହୁତ ଖାମଖିଆଲି ମଧ୍ୟ ନେଇଯାଉଛୁ। ବଜାରରେ ମିଳୁଥିବା ମେଡିସିନକୁ ଆଖି ବନ୍ଦ କରି ବ୍ୟବହାର କରୁଛୁ। କିନ୍ତୁ ଆପଣ ଥରେ ଭାବନ୍ତୁ, ଯେଉଁ ମେଡିସିନ ଆପଣ ନେଉଛନ୍ତି ଯଦି ସେଇଟା ନକଲି ହୋଇଥିବ ତ? ଆଉ ସେହି ମେଡିସିନକୁ ମଧ୍ୟ ଆପଣଙ୍କ ଘରର ସଦସ୍ୟ ବ୍ୟବହାର କରୁଥିବେ ଏବଂ ଯଦି ଏକାଧିକ ରୋଗରେ ପୀଡ଼ିତ ଥିବା ଲୋକ ଏହି ନକଲି ଔଷଧ ଖାଇବ, ସେ ବଞ୍ଚିବ ତ? ନକଲି ସାମଗ୍ରୀର ହବ୍ ପାଲଟିଥିବା କଟକରୁ ପ୍ରଥମେ ନକଲି ଚିନି, ନକଲି ଲୁଣ, ନକଲି ଖାଇବା ତେଲ, ନକଲି ଚାଉଳ, ଡାଲି, ସସ୍, ନକଲି ମସଲା, ନକଲି ସର୍ଫ ପରେ ଏବେ ମାର୍କେଟକୁ ଆସିଛି ନକଲି ଔଷଧ। କିଛି ଦିନ ତଳେ କଟକରେ ଜବତ ହୋଇଛି ନକଲି ଟେଲମା-40 ଓ ଟେଲମା-ଏଏମ୍। ହାଇ ବ୍ଲଡ ପ୍ରେସର ପାଇଁ ଏହି ଦୁଇଟି ନକଲି ଔଷଧ ବ୍ୟବହାର କରାଯାଉଥିଲା। କିନ୍ତୁ ଆତ୍ମସମର୍ପଣ ପରେ ମଧ୍ୟ ଏମାନଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ପଚରାଗଲା, ବାସ୍ ଦୋଷୀକୁ ଦଣ୍ଡ ଦିଆଯିବ କହି କଥା ଏଡ଼େଇଦେଲେ। କିନ୍ତୁ ନକଲି ଔଷଧ ଖାଇ ଜୀବନ ଗଲେ ମୁଣ୍ଡରେ ଦୋଷ ଲଦିବେ ସ୍ୱାସ୍ଥ୍ୟମନ୍ତ୍ରୀ? ଏହି ଖବର ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ଏହିଭଳି ଖବର ବିଭିନ୍ନ ଟିଭି କିମ୍ବା ଖବରକାଗଜରେ ପ୍ରସାରଣ ହୋଇଥିବା ଆପଣ ଦେଖିଥିବେ। ରାତାରାତି କୋଟିପତି ହେବା ସ୍ୱପ୍ନରେ ଏମାନେ ମଣିଷ ଜୀବନ ସହ ଖେଳ ଖେଳୁଛନ୍ତି। ଏହି ନକଲି ଔଷଧ ଖାଇ କିଏ ଜାଣେ କେତେ ଲୋକଙ୍କ ଜୀବନ ଯାଇଥିବ। ଗୋଟିଏ ପରେ ଗୋଟିଏ ସ୍କାମ୍ ଧରାପଡ଼ୁଛି ଆଉ ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି। ଏବଂ ତାପରେ ହେଉଛି କ'ଣ? ଅଭିଯୁକ୍ତମାନେ ବେଲ୍ରେ ଆସି ପୁଣି ସେହି ନକଲି କାରବାରରେ କାୟା ବିସ୍ତାର କରୁଛନ୍ତି ଆଉ ସରକାର ଚୁପ୍। କଥା ହେଉଛି କି କଟକକୁ କାହିଁକି ନକଲି ସାମଗ୍ରୀ ପାଇଁ ଟାର୍ଗେଟ କରାଯାଉଛି? ଏ ଘଟଣା ପ୍ରଥମ ନୁହେଁ, ଆଗରୁ ଏଭଳି ଅନେକ ଥର ଘଟି ସାରିଛି। ଏହାପରେ ବି ସରକାରଙ୍କ ଚେତା ନାହିଁ। ଦେଖନ୍ତୁ, ଏହିଭଳି ନକଲି ଔଷଧ ପୂର୍ବରୁ କେତେଥର ଜବତ ହୋଇଛି। 2007ରେ ବଲାଙ୍ଗୀର କଣ୍ଟାବାଞ୍ଜିରୁ ଜବତ ହୋଇଥିଲା ଫେକ୍ ମେଡିସିନ। ଜୁନ୍ 10, 2021ରେ କଟକରୁ ଜବତ ହୋଇଥିଲା ନକଲି ଔଷଧ ଏବଂ ଠିକ୍ ତା ପରଦିନ ବଲାଙ୍ଗୀର, ସମ୍ବଲପୁର, ରାଉରକେଲା ଓ ଭୁବନେଶ୍ୱରରୁ ଜବତ ହୋଇଥିଲା ନକଲି ଔଷଧ। ଜବତ ହୋଇଥିବା ଫାଭିପିରାଭିର ବଟିକା କୋଭିଡ ପାଇଁ ବ୍ୟବହାର କରାଯାଉଥିଲା। ଏହାପରେ 13 ଜୁନ୍ 2021ରେ ଝାରସୁଗୁଡ଼ାରୁ ଜବତ ହୋଇଥିଲା ନକଲି ଔଷଧ। ଅମିତ ମେଡିକାଲ ଏଜେନ୍ସିରୁ ମେଡି ଟିବିଆର୍ ଏବଂ ଟ୍ରିଟ୍ 200 SP ଜବତ ହୋଇଥିଲା। ବାସ୍ତବରେ ମୁନାଫା କମାଇବା ପାଇଁ କେତେ ତଳକୁ ଯାଇପାରେ ଏହି ମଣିଷ? ଏପରିକି ରୋଗୀଙ୍କ ଜୀବନ ସହ ଖେଳିବାକୁ ବି ପଛାଉନାହାନ୍ତି। ଥରେ ଭାବନ୍ତୁ, ରୋଗୀଟି ରୋଗ ଶଯ୍ୟାରେ ଜୀବନ ସହ ସଂଗ୍ରାମ କରୁଥିବ ଆଉ ସେତିକି ବେଳେ ତାକୁ ନକଲି ମେଡିସିନ ଦିଆଯାଉଥିବ। କେତେ ଭୟଙ୍କର ସେ ସମୟ ଥିବ। ତେବେ ପ୍ରଶ୍ନ ଉଠୁଛି, ଏଥିପାଇଁ କେତେ ସଜାଗ ଅଛନ୍ତି ରାଜ୍ୟ ସରକାର ଓ ଡ୍ରଗ୍ସ କଣ୍ଟ୍ରୋଲର? ନକଲି ମେଡିସିନ ଧରାପଡ଼ିବା ପରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉଛି ସତ, ହେଲେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଫଳରେ ବେଲ୍ର ଆସିବା ପରେ ପୁଣି ସକ୍ରିୟ ହୋଇ ଉଠୁଛନ୍ତି ଏମାନେ। ଏଭଳି ଅମଣିଷମାନଙ୍କ ପାଇଁ କଠୋରରୁ କଠୋର ଦଣ୍ଡ ବ୍ୟବସ୍ଥା କରିବାର ଆବଶ୍ୟକତା ରହିନି କି?